ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। 2022 ମସିହାର ସରିଯାଇଛି। ସମସ୍ତଙ୍କୁ 2023 ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ 2023ରେ ପ୍ରତ୍ୟେକ ବିଦ୍ୟାଳୟର ଛୁଟି ଲିଷ୍ଟ ଅଲରେଡ଼ି ଆଭେଲେବୁଲ୍ ହେଇଯାଇଛି। ତ ବିଦ୍ୟାଳୟ କେଉଁ କେଉଁ ଦିନ ଛୁଟି ରହିବ ଏବଂ କେଉଁ କେଉଁ ଦିନ ହେଉଛି ପାଳନ କରାଯିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ଏହି ଭିଡ଼ିଓରେ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ମୋତେ ସେଠି ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଯଦି ଆପଣମାନେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେଇଥିବେ, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣମାନେ ଜଣେ ପିଲାର ଗାର୍ଡ଼ିଆନ୍ ହେଇଥିବେ, ତେବେ ବି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଦରକାର, କାରଣ ଜାଣିବା ଦରକାର କେଉଁ ଦିନ ସ୍କୁଲ ଛୁଟି ରହୁଛି, ଗାର୍ଡ଼ିଆନ୍ ହିସାବରେ କେଉଁ ଦିନ ସ୍କୁଲ ବନ୍ଦ ରହୁଛି। ଏବଂ ଯଦି ନିଜେ ପିଲା, ତମମାନଙ୍କ ପାଇଁ ବି ଏ ଭିଡ଼ିଓ ନିଶ୍ଚିତ ରୂପରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିଶ୍ଚିତ ରୂପରେ ତା ପୂର୍ବରୁ ଗୋଟେ ଲାଇକ୍ କରିଦିଅ। ଦେଖ, ଚିଠିଟି ହେଇଛି, ଆପଣମାନେ ଦେଖନ୍ତୁ, ଚିଠିଟି ଆଜି ହିଁ ହେଇଛି, 22/12/2022ରେ ହେଇଛି ଏବଂ ତା'ର ଅର୍ଡ଼ର ନମ୍ବର ରହିଛି 31771। ସେ କହିଛି, "The following days during the calendar year 2023, being the days of festival or commemorative occasion, are hereby declared as holiday for the secondary school of the state. The common holiday list is to be strictly followed in all category of secondary schools functioning under jurisdiction of the Director of Secondary Education, Odisha, during the calendar year the 2023." ମାନେ 2023 ମସିହାରେ ପ୍ରତ୍ୟେକ ସେକେଣ୍ଡାରୀ ସ୍କୁଲ ଏଗୁଡ଼ିକ ପାଳିବା ଦରକାର ଏବଂ ଏଇଟା ମଧ୍ୟ ପ୍ରାଇମେରୀ ପାଇଁ ଲାଗୁ ହେବ ଏଇ ଛୁଟିଟା। ଏବଂ ଆଉ ଗୋଟେ କଥା କହି ରଖୁଛି ଯେ ଏଟା ମଧ୍ୟ ପ୍ରାଇମେରୀ ପାଇଁ ଲାଗୁ ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଛୁଟି ଅଛି। ମୁଁ କହି ରଖୁଛି ପ୍ରଥମ କଥା, ତ ହଲିଡ଼େ ଲିଷ୍ଟ ଗୁଡ଼ାକ ଆମେ ଆଗେ ଦେଖିଦେବା। ଏବଂ ହଁ, ଏଇଟା ଆଉ ଗୋଟେ କଥା କହି ରଖୁଛି, ଏହାର PDFଟି ଆପଣମାନେ ଅଲରେଡ଼ି ମୁଁ ଦେଇଦେବି। PDFଟି ମଧ୍ୟ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଡାଉନଲୋଡ଼୍ କରିନେଇଯିବେ, PDFଟି ମଧ୍ୟ ଆପଣମାନେ ପାଇଯିବେ। ତ ଇଏ ହେଲା 22/12/2022, 31771 ଚିଠି ନମ୍ବର ଅଛି। ତ ଦେଖନ୍ତୁ କ'ଣ କ'ଣ ଛୁଟି ଅଛି। ତ ଆପଣମାନେ ଦେଖନ୍ତୁ ଯେ 2022 ମସିହାରେ କେତେ ଦିନ ଛୁଟି ଥିଲା। 82 ଦିନ ତ ଆମେ ପାଇଲେ ନାହିଁ, 2000 ସମସ୍ତେ କମ୍ ଦିନ ପାଇଛନ୍ତି। 2023ରେ ଦେଖିବା ଆମେ 82 ଦିନ ଛୁଟି ପାଉଛୁ କି ନାହିଁ। ତେଣୁ ଆଜିର ଭିଡ଼ିଓ ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖନ୍ତୁ। Holiday list for secondary school for the calendar year. ଦେଖନ୍ତୁ, 2023ରେ କ'ଣ ଅଛି ମୁଁ କହିଦେଉଛି। ମକର ସଂକ୍ରାନ୍ତି ପାଇଁ ଜାନୁଆରୀ 14 ଛୁଟି ଅଛି। 2023 ମସିହା ମୁଁ କହୁନି, ଆପଣ ଭାବିବେ ଏଟା ସବୁଟା 23 ମସିହା। ତେବେ ମକର ସଂକ୍ରାନ୍ତି ପାଇଁ ଜାନୁଆରୀ 14 ଛୁଟି ଅଛି। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ବୀର ସୁରେନ୍ଦ୍ର ସାଏ ପାଇଁ 23 ତାରିଖ, ଜାନୁଆରୀ 23 ଛୁଟି ରହୁଛି। ତାପରେ ଆସିଲା ରିପବ୍ଲିକ୍ ଡେ ପାଇଁ ଜାନୁଆରୀ 26 ତାରିଖ ହେଉଛି ବସନ୍ତ ପଞ୍ଚମୀ, ସେଦିନ ମଧ୍ୟ ସରସ୍ୱତୀ ପୂଜା ଅବଜର୍ଭ ଅଛି ଏବଂ 23 ତାରିଖ ମଧ୍ୟ ଅବଜର୍ଭ ଅଛି। 2 ଦିନ ଜାନୁଆରୀ ମାସରେ ଅବଜର୍ଭ ଅଛି ଏବଂ ଗୋଟେ ଦିନ ଛୁଟି ଅଛି। ତାପରେ ଆସ ଦେଖିବା ମହାଶିବରାତ୍ରି 18/2/2023, ଯେଉଁଟାକି ହେଉଛି ଆପଣମାନଙ୍କର ଫେବୃଆରୀ 18ରେ ଅଛି ମହାଶିବରାତ୍ରି ଏବଂ ଫେବୃଆରୀ ମାସରେ ଆଉ କିଛି ବି ଛୁଟି ନାହିଁ। ତାପରେ ଆସିବା ଫେବୃଆରୀ ପରେ ମାର୍ଚ୍ଚ ମାସରେ ଅଛି ଦୋଳ ପୂର୍ଣ୍ଣିମା ହୋଲି ପାଇଁ 7 ତାରିଖ, 8 ତାରିଖ, ମାନେ ମାର୍ଚ୍ଚ 7 ଆଉ 8 2 ଦିନ ଛୁଟି ଅଛି ଏବଂ 30 ତାରିଖ ଅଛି ରାମନବମୀ ମାର୍ଚ୍ଚ ମାସରେ। ସେରକ ଉତ୍କଳ ଦିବସ ପାଇଁ ଆପଣମାନଙ୍କର ଛୁଟି ଅଛି, ଏପ୍ରିଲ 1 ଛୁଟି ଅଛି ଏବଂ ଗୁଡ୍ ଫ୍ରାଇଡ଼େ ପାଇଁ ଏପ୍ରିଲ 7 ଛୁଟି ଅଛି। ମହାବିଷୁବ ସଂକ୍ରାନ୍ତି, ଡକ୍ଟର ଆମ୍ବେଦକର ଜୟନ୍ତୀ ଏପ୍ରିଲ 14 ଛୁଟି ଅଛି ଏବଂ ଇଦୁଲ ଫିତର ପାଇଁ ଏପ୍ରିଲ 22 ତାରିଖ ଛୁଟି ଅଛି। ତ ଏପ୍ରିଲ ମାସରେ ଏଇ ଚାରୋଟି ଛୁଟି ପାଇବେ। ସାମାର ଭ୍ୟାକେସନ୍ ପାଇଁ ପାଇବେ ଆପଣମାନେ ଛୁଟି ମେ ମାସରେ ହେଉଛି 5/5/2023, ମାନେ ମେ 5ରୁ ଜୁନ୍ 17 ପର୍ଯ୍ୟନ୍ତ, 17/6/2023 ପାଇବେ ଏବଂ 38 ଦିନ ଛୁଟି ପାଇବେ। 38 ଯୁକ୍ତ 6 ସମାନ ହେଉଛି 8 14, 44 ଦିନ ଛୁଟି ପାଇବେ। ଫ୍ରାଇଡ଼େ ଟୁ ସଟରଡେ, ମାନେ ଶୁକ୍ରବାରଠୁ ଶନିବାର ପର୍ଯ୍ୟନ୍ତ ଛୁଟି ପାଇବେ। ତାପରେ ଆସୁଛୁ ରଥଯାତ୍ରା। ରଥଯାତ୍ରା ଆପଣମାନଙ୍କର ହେଉଛି 20 ତାରିଖ, ଜୁନ୍ 20। ତେଣୁ 20/6, ଯେଉଁଟାକି ଟ୍ୟୁଜଡେ, ମଙ୍ଗଳବାର ଅଛି, ତା ପାଇଁ ଛୁଟି ପାଇବେ। ବାହୁଡ଼ା ଯାତ୍ରା ପାଇଁ ଆପଣମାନେ ଛୁଟି ପାଇବେ 28/6/2023, ସିଏ ୱେଡ଼ନେସଡେ ଅଛି, ବୁଧବାର ଅଛି, ସେଠି ବି ଛୁଟି ପାଇବେ। ଏବଂ ଇଦୁଲ ଜୁହା ଅଛି 30/6/23ରେ ଅଛି, ମାନେ ଜୁନ୍ 30 ଛୁଟି ଅଛି। ତ ଜୁନ୍ ମାସରେ ଏଇ ଦୁଇଟା ଛୁଟି ଅଛି, ଗୋଟେ ହେଲା 20 ତାରିଖ, 28 ତାରିଖ, 30 ତାରିଖ। ତାପରେ ଜୁଲାଇ ମାସରେ ଗୋଟିଏ ଛୁଟି ଅଛି ମହରମ, ସେ ହେଉଛି 28 ତାରିଖ, 28/7 ହେଉଛି ଜୁଲାଇ ମାସ ଛୁଟି ଅଛି, ଶୁକ୍ରବାର। ତାପରେ ଆସ ଦେଖିବା ଇଣ୍ଡିପେଣ୍ଡେନ୍ସ ଡେ।
ଇଣ୍ଡିପେଣ୍ଡେନ୍ସ ଡେ ହେଉଛି 15/8/2022, ଆପଣମାନେ ସମସ୍ତେ ଜାଣନ୍ତି, ଅଗଷ୍ଟ 15 ତାରିଖ ସେଟା ପାଳନ। ତାପରେ ଅଛି ରକ୍ଷାବନ୍ଧନ ଅଛି ଅଗଷ୍ଟ 30 ତାରିଖ। ଅଗଷ୍ଟ ମାସରେ ମାତ୍ର ଏଇ ଦୁଇଟା ଛୁଟି। ଏବଂ ତାପରେ ଯିବା ସେପ୍ଟେମ୍ବର ମାସରେ ଗୁରୁ ଦିବସ ଅଛି ସେପ୍ଟେମ୍ବର 5, ଯେଉଁଟାକି ହେଉଛି ମଙ୍ଗଳବାର। ଜନ୍ମାଷ୍ଟମୀ ହେଉଛି ସେପ୍ଟେମ୍ବର 6, ଯେଉଁଟାକି ହେଉଛି ବୁଧବାର। ତାପରେ ଆସିବା ଗଣେଶ ପୂଜା ହେଉଛି ସେପ୍ଟେମ୍ବର 19, ଯେଉଁଟାକି ହେଉଛି ମଙ୍ଗଳବାର। ନୂଆଖାଇ ହେଉଛି ସେପ୍ଟେମ୍ବର 20, ଯେଉଁଟାକି ବୁଧବାର। ଏବଂ ବାର୍ଥଡେ ଅଫ୍ ପ୍ରଫେସର ମହମ୍ମଦ ହେଉଛି ସେଇ ସେପ୍ଟେମ୍ବର 29। ତେଣୁ ସେପ୍ଟେମ୍ବର ମାସରେ 5 ଦିନ ଛୁଟି ରହୁଛି ଆପଣମାନଙ୍କର, 5, 6, 19, 20, 29। ତାପରେ ଆସିବା ସେପ୍ଟେମ୍ବର ପରେ ଅକ୍ଟୋବରର ଗାନ୍ଧୀ ଜୟନ୍ତୀ ରହୁଛି। ତେଣୁ 2 ତାରିଖ ରହୁଛି ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2 ସୋମବାର। ପୂଜା ଭ୍ୟାକେସନ୍ ଦୁର୍ଗା ପୂଜା ପାଇଁ 20 ତାରିଖରୁ 30 ତାରିଖ ଅକ୍ଟୋବର ମାସରେ ଛୁଟି ରହୁଛି, 20/10ରୁ 30/10, ଯେଉଁଟାକି ହେଉଛି 9 2 11 ଦିନ ରହୁଛି ସଣ୍ଡେକୁ ମିଶାଇକି, ଫ୍ରାଇଡ଼େ ଟୁ ମଣ୍ଡେ, ଶୁକ୍ରବାର ଟୁ ସୋମବାର। ସେରକ ଅକ୍ଟୋବର ପରେ ଆସିବ ତାପରେ ନଭେମ୍ବରରେ ଶିଶୁ ଦିବସ, ନଭେମ୍ବର 14, ଗୋଟିଏ ଦିନ ଛୁଟି ରହୁଛି, ମଙ୍ଗଳବାର। ଏବଂ ରାସ ପୂର୍ଣ୍ଣିମା ରହୁଛି 27 ତାରିଖ, ସିଏ ସୋମବାର। ଏବଂ ପ୍ରଥମାଷ୍ଟମୀ ଚାଲିଗଲା ଡିସେମ୍ବର ମାସକୁ। ତ ନଭେମ୍ବର ମାସରେ ମାତ୍ର ଦୁଇଟି ଛୁଟି। ଡିସେମ୍ବର ମାସରେ ରହୁଛି ଗୋଟିଏ ଛୁଟି, ସେ ହେଉଛି 5/12, ଯେଉଁଟାକି ପ୍ରଥମାଷ୍ଟମୀ, ମଙ୍ଗଳବାର। ଏବଂ ଏକ୍ସମାସ୍ ହଲିଡେ ତାପରେ ରହୁଛି 23/12/2023 ଟୁ 30/12/2023, 7 ଦିନ ଆଉ ୱାନ୍ ସଣ୍ଡେ ମିଶିକି 8 ଦିନ ରହୁଛୁ, ସଟରଡେ ଟୁ ସଟରଡେ ଛୁଟି ରହୁଛୁ। ଲୋକାଲ୍ ହଲିଡେ ତାପରେ ତ 2 ଦିନ ଅଛି। ତ ଟୋଟାଲ୍ 2 ଦିନ, ଲୋକାଲ୍ ଭିଜିଟର୍ସ ମିଶିକି 2 ଦିନ। ତ ଆପଣମାନଙ୍କ ଟୋଟାଲ୍ 82 ଦିନ ଛୁଟି ଏଠି ହେଇଯାଉଛି। ତେଣୁ 2023 ମସିହାରେ 82 ଦିନ ଛୁଟିରୁ କମ୍ ଛୁଟି ନାହିଁ, କିନ୍ତୁ 2022ରେ ସାମର ଭ୍ୟାକେସନ୍ କମେଇ ଦିଆହେଇଥିଲା। ତେଣୁ ଆସନ୍ତୁ ଦେଖିବା ବର୍ତ୍ତମାନ ହେଉଛି ଆମେ ଦେଖିବା ଆଉ କେଉଁ କେଉଁ ଦିନ ଅବଜର୍ଭ କରିବା, କ'ଣ କରିବା। ସେ କହୁଛି ଲୋକାଲ୍ ହଲିଡେ ଆପଣଙ୍କର ଡିଓ ଯାହା ଅର୍ଡ଼ର କରିବେ ସେ ଅନୁଯାୟୀ ନିଆଯିବ। କିନ୍ତୁ ନେତାଜୀ ଜୟନ୍ତୀ, ରିପବ୍ଲିକ୍ ଡେ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ତାପରେ ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ, ଏଗୁଡ଼ା ସବୁ ସ୍କୁଲରେ ପାଳନ ହେବ ଠିକ୍ ଭାବରେ। ଏବଂ ତାପରେ ରହିଲା annual program for optional holidays to be availed by the employee is to be prepared by each school as per the optional holiday list republished by the Government of Odisha. Similarly, the list of local holidays to be availed by the school as per local needs. ସେ କହୁଛି ଲୋକାଲ୍ ନିଡ୍ସ ଅନୁଯାୟୀ ଦିଆଯିବ। But these list are to be submitted to the district 20 ଜାନୁଆରୀ 2023 ପୂର୍ବରୁ ତାକୁ ସବମିଟ୍ କରାଯିବ, ଲୋକାଲ୍ ହଲିଡେ ଯେଉଁ ନେବେ। The total two local holidays shall include the local holidays declare by RDC, if any. ଯଦି RDC ବି କିଛି ଡିକ୍ଲାର କରାଯାଏ, ତେବେ ଏଇ ଯେଉଁ ଲୋକାଲ୍ ହଲିଡେଟା ତା ଭିତରେ କାଉଣ୍ଟ ହେବ, ମନେ ରଖନ୍ତୁ। ତେଣୁ ତାପରେ ସେ କହୁଛି unavailed visitor holiday will be availed prefixing to Xmas holiday with permission of the district. ଯଦି ଆପଣ ଏକ୍ସମାସ୍ ମାନେ ଆପଣ ନ ପାଆନ୍ତି, ଭିଜିଟର୍ସ ହଲିଡେ ଛୁଟି ନ ପାଆନ୍ତି, ତେବେ ତା ଏକ୍ସମାସ୍ରେ ମିଶିକି ହେବ, ଯେ ଏ ବର୍ଷ ମିଶିକି ହେଲା। ପଞ୍ଚାୟତ ରାଜ ଦିବସ 5/3/2023। କାଳୀପୂଜା ଦିୱାଲି 12/11/2023 falls on Sunday. Panchayat ଦିବସ ଗୋଟେ 5 ତାରିଖ ପଡ଼ୁଛି, ଯେଉଁଟାକି ହେଉଛି ମାର୍ଚ୍ଚ 5 ଛୁଟିରେ। ଆଉ ଗୋଟେ ଦୀପାବଳି ରହୁଛି ନଭେମ୍ବର 12ରେ ଛୁଟିରେ। ତେଣୁ ଏଇ ଦୁଇଟା ପାଇଁ ସଣ୍ଡେରେ ପଡ଼ିଥିବାରୁ ସେଗୁଡ଼ାକ ଛୁଟି ଭିତରେ କାଉଣ୍ଟ କରାଯାଉ ନାହିଁ, not bin, ତେଣୁ ଛୁଟି ଭିତରେ କାଉଣ୍ଟ କରାଯାଉ ନାହିଁ। ତ ଆପଣଙ୍କୁ PDFଟି ମୁଁ ଭିଡ଼ିଓ ଶେଷରେ ଦେଇଦେବି। ତ ଆପଣ ତାକୁ କ୍ଲିକ୍ କରିକି ଡେସ୍କ୍ରିପସନ୍ ବକ୍ସ ଯାଇ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଆଶା କରୁଛି ଆଜିର ଭିଡ଼ିଓ ନିହାତି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଜି ପାଇଁ ଏତିକି। ଆଗକୁ ଆସିବ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଦିଅନ୍ତୁ।